Welcome to my YouTube channel. ତ ଆଜି ଷ୍ଟାର୍ଟ କରିବାକୁ ଯାଉଛି ବ୍ଲଗ୍। ତ ଆଣିଥିଲି ତ ପୂର୍ବ ବ୍ଲଗ୍ରେ ଯାଇଥିଲେ, ଚମ୍ପେଶ୍ୱର ଟେମ୍ପଲକୁ ଯାଇଥିଲେ। ତ ତାପରେ ଯେଉଁ ନେକ୍ସଟ ବ୍ଲଗ୍ ବି ଆସିବ, ତ ନେକ୍ସଟ ବ୍ଲଗ୍ ମାନେ କାଲି ବି ତ ପଡ଼ିବ, ବଟ୍ ଆସିବ ଯେଉଁ ଆଉ ଗୋଟେ ବ୍ଲଗ୍ ଆସିବ ଟ୍ରାଭେଲ୍ ପାଇଁ। ତ ପୁରୀ ଯାଇପାରୁ, ନହେଲେ ପଞ୍ଚଲିଙ୍ଗେଶ୍ୱର ଯାଇପାରୁ, କାହିଁକିନା ପାଣି ଢାଳିତେ ଯିବା। ତ ଦେଖା କ'ଣ ହେଉଛି। ତ ଏବେ ମୁଁ ବ୍ୟାଗ୍ ସଜାଇବାରେ ଲାଗିଛି, ଜିମ୍ ବ୍ୟାଗ୍। ଦେଖନ୍ତୁ ମୋ ବ୍ରାଣ୍ଡ କ'ଣ ଜିମ୍ ବ୍ୟାଗ୍ର। ଜିମ୍ ବ୍ୟାଗ୍ର ବ୍ରାଣ୍ଡ ହେଉଛି ବଡି ବିଲ୍ଡିଂ। ତ ଆ ଭିତରେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଉଛି। ତ ଏକ୍ସଟ୍ରା ଗୋଟେ ଗେଞ୍ଜି ନେଉଛି ପିନ୍ଧିକି ଜିମ୍ କରିବା ପାଇଁ। ତ ପାଣି ବୋଟଲ, ହେଡ଼ଫୋନ୍ସ ଆଣ୍ଡ ଟାୱେଲ୍। ଆଜି ମୁଁ ହେଡ଼ଫୋନ୍ସ ନେଇନି, କାହିଁକିନା ଏଇଟା ଚାର୍ଜ ନାହିଁ। ତ ଚାର୍ଜ ସରିଯାଇଛି, ତ ବସିବା ପାଇଁ ବି ଭୁଲିଯାଇଛି, ତ ହେଡ଼ଫୋନ୍ ଆଜି ନେଇନାହିଁ। ତ ଆମେ ବ୍ୟାଗ୍ ଧରିକି ବାହାର କଲୁ ଜିମ୍। ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଏବେ ରାସ୍ତାରେ ଯାଉଛି। ଜଷ୍ଟ ନଦୀ ପାର ହେଲି, ବିଲମାଟିଆ ରହିଲି ଏବେ। ତ ଫାଇନାଲି ଏବେ ଜିମ୍ ଶୀଘ୍ର ପହଞ୍ଚିବା। 5ଟା ହେଲାଣି, ଡେରି ହେଲାଣି ଆଜି। ଅପେକ୍ଷା କରୁଛନ୍ତି ସେ ଦୁଇ ଜଣ ମୋ ପାଇଁ। ଚାଲନ୍ତୁ। ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଏବେ ଜିମ୍ ପାଖରେ ଆସି ପହଞ୍ଚି ସାରିଲିଣି। ତ ଯାଉଛି ଏବେ ଜିମ୍ ପାଖକୁ। ତ ଦେଖିବା ସେ ଦୁଇ ଜଣ ବି ଆସୁଛନ୍ତି କି ନାହିଁ। ଟାଇମ୍ ବି ହେଲା ନା, ଆସିଥିବେ। ହାଇୱେରେ ଏବେ ମୁଁ ଚାଲିଛି। ତ ଏଇଠୁ ଦେଖାଯାଉଛି ବିଲ୍ଡିଂଟା, ସେଇଟା ଆମ ଜିମ୍। ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଏବେ ଜିମ୍ ଭିତରେ ଆସି ପହଞ୍ଚି ସାରିଛି। ଏଇଟା ଟୁଡୁ ଫିଟନେସ୍। ତ ଏବେ ଯିବା ଭିତରକୁ। ତ ସେ ଯାଇକି ଏଠି ଜୁତା ରଖିକି ଯିବା ଭିତରକୁ। ତ ଏବେ ମୁଁ କହୁଛି, ତ ଜିମ୍ କଲା ଦେଖି। ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଏବେ ଜିମ୍ ପାଇଁ ଡ୍ରେସ୍ ଫ୍ରେସ୍ କରିସାରିଲି। ତ ଟାୱେଲ୍ ଧରିବା ଆଉ ପାଣି ବୋତଲ ବି ଧରିବା। ଧରିକି ପାଣି ପୁରେଇକି ଫାଷ୍ଟ ୱାର୍କଆଉଟ୍ କରିବା। ଚାଲନ୍ତୁ। ଏଠି ମୋତେ ଗୌତମ ଭାଇ ଆଉ ଶୁଭମ ଭାଇ ୱେଟ୍ କରିଥିଲେ। ତ ଆସିକି ମୁଁ ପହଞ୍ଚି ସାରିଛି। ତ ଚାଲନ୍ତୁ, ୱାର୍କଆଉଟ୍ ଷ୍ଟାର୍ଟ କରିବା। ତ ଫାଇନାଲି ଗୌତମ ଭାଇ ଆମର ୱାର୍କଆଉଟ୍ କରୁଛନ୍ତି। ତ ସିକ୍ସ ପ୍ୟାକ୍ ପାଇଁ ୱାର୍କଆଉଟ୍ କରୁଛନ୍ତି ସେ। ତ ସିଏ କରିସାରିଲା ପରେ ମୁଁ ବି କରିବି। ତ ଚାଲନ୍ତୁ ଦେଖିବା କେମିତି ସବୁ ହେଉଛି ଆମ ଜିମ୍ ୱାର୍କଆଉଟ୍ ଆଉ ସବୁ ଗୁଡ଼ାକ। ତ ଫାଇନାଲି ମୁଁ ବି ଏବେ କଲି ଜିମ୍ ୱାର୍କଆଉଟ୍ ସିକ୍ସ ପ୍ୟାକ୍ ପାଇଁ। ଏକଟା ତ ମୋର ପେଟ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ତ ଦୁଇରେ ସିକ୍ସ ପ୍ୟାକ୍ ପାଇଁ କରାହେଉଛି। ତ ଏବେ ପଖାଳ ମଖାଳ ଖାଇବା ଛାଡ଼ି ଦେଇଛି, ସେଥିପାଇଁ ପେଟ ଟିକେ କମିବାର ଅଛି, ଚର୍ବି ମର୍ବି ଟିକେ କମେଇଦେବା। ତ ଏମିତିରେ ତ ବଡି କମ୍ କମ୍ ମୋର ବାହାରିଛି, ତ ସିକ୍ସ ପ୍ୟାକ୍ଟା ଖାଲି ଟିକେ ବାହାରିବାର ଅଛି। ଏଠି ଆମ ୱାର୍କଆଉଟ୍ ଚାଲିଛି ଆମର ସୋଲ୍ଡର ପାଇଁ। ଆଜି ସୋଲ୍ଡର ଡେ ଅଛି ନା, ସେଥିପାଇଁ ସୋଲ୍ଡର ପାଇଁ ଆଜି ଚାଲିଛି। ଏଠି ଜଣେ ସପୋର୍ଟର ଠିଆ ହେଇଛନ୍ତି, ଆମ ସାର୍ ଠିଆ ହେଇଛନ୍ତି। ଏଠି ଭିଡ଼ିଓ କରୁଛି ଜଣେ ସେ ସାର୍। ତ ଏଟା ଏବେ 10 10 20 କେଜି ଅଛି। ତ ଆଗକୁ ମାରିମି ୱେଟ୍, ଅଧିକା ୱେଟ୍ ମାରିବି। ଫାଇନାଲି ଏଠି ମୋର ୱେଟ୍ ବଢ଼ିଛି, 20 କେଜିରୁ ବଢ଼ି ବଢ଼ି ଯାଇଛି 50 କେଜି। 50 କେଜି ମୁଁ ମାରୁଛି ଏବେ। ତ ସପୋର୍ଟର ଜଣେ ରହିଛନ୍ତି, ଷ୍ଟ୍ରଙ୍ଗ ସପୋର୍ଟର ପଛପଟେ। 50 କେଜି ବହୁତ ହାର୍ଡ଼ ହେଉଛି, ତ କାହିଁକିନା ପ୍ରୋଟିନ୍ ଫୋଟିନ୍ କିଛି ନିଆହେଉନି ନା, କେବଳ ପାଣିରେ 15 କେଜି ବହୁତ। ଏଠି ନେକ୍ସଟ ୱାର୍କଆଉଟ୍ କରୁଛେ ସୋଲ୍ଡର ପାଇଁ। Workout number 2, chain workout. ଏମିତି କଲେ କାନ୍ଧ ଉପରୁ ବହୁତ ପ୍ରେସର ପଡ଼େ ଆଉ ସୋଲ୍ଡର ବହୁତ। ଫ୍ରେଣ୍ଡସ୍, ଏବେ ଜିମ୍ ସାରିକି ଆସିଲେ। ତ ଟାଇମ୍ ହେଲାଣି ପାଖାପାଖି 8ଟା ହେଲାଣି, ତ ସେଥିପାଇଁ ପଳେଇ ଆସିଲେ।
ତ ଘରକୁ ଏବେ ଯାଉଛେ। ତ ବାଟରେ ଗଲା କାକାଙ୍କ ପାଇଁ ଚିକେନ ନେଇଦେବ ଦୋକାନ ପାଇଁ। ତ ଦୋକାନ ନେଇକି ଚିକେନ ନେଇକି ଯିବା ଆଉ ଦେଖିବା ଚାଲନ୍ତୁ। ବେଶୀ ଅନ୍ଧାର ହେଲାଣି, ସାଇଡ଼ଟା ଛାଡ଼ କହିଦେବା। ଆଜି କାହିଁ ଆକାଶରେ ଦେଖା ନାହାନ୍ତି ଚନ୍ଦ୍ର। ଆମ କଲେଜ ଛକ ରୋଡ ଭାରି ସୁନ୍ଦର। କ'ଣ ଭଲ ଲାଗିଲା ତ? ଭଲ ଲାଗିଲା ଯଦି ସବସ୍କ୍ରାଇବ୍ ଟିକେ ବାଡ଼େଇ ଦେବେ ଆଉ।